ଧାମନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବିଜୟୀ ହେଲା ପରେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ଉତ୍ସବ ମୁଖର ହୋଇଉଠିଛି। ସମସ୍ତ କଳବଳ କୌଶଳ ଅର୍ଥବଳକୁ ପଦାଘାତ କରି ସ୍ୱାଭିମାନୀ ଧାମନଗରବାସୀ ପ୍ରକୃତ ଯୋଗ୍ୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରାଇ ଗଣତନ୍ତ୍ରର ସମ୍ମାନ ରଖିଛନ୍ତି ବୋଲି ଜିଲ୍ଲାର ନେତୃତ୍ୱ ଥିବା ବ୍ୟକ୍ତିବିଶେଷମାନେ କହିଛନ୍ତି। ଉତ୍ସବ ମୁଖର ଆଜି ସାରା କେନ୍ଦ୍ରାପଡ଼ା ସହର। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ଗରାପୁରସ୍ଥିତ କାଳୀମନ୍ଦିର ଛକ ଓ ବିଜେପି ଜିଲ୍ଲା କାର୍ଯ୍ୟାଳୟ ଦୁହୁରିଆଠାରେ ବିଜୟ ଉତ୍ସବ ପାଳନ କରାଯାଇଛି। କାର୍ଯ୍ୟକର୍ତ୍ତାମାନେ ବାଣ ଫୁଟାଇ ମିଠା ବାଣ୍ଟି ଉତ୍ସବ ମନାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ବିଜେପି ନେତା ସୁନାକର ବେହେରା, ପୂର୍ବତନ ସାଂସଦ ପ୍ରାର୍ଥୀ ବିଷ୍ଣୁ ଦାସ, ସଂଖ୍ୟାଲଘୁ ମୋର୍ଚ୍ଚା ରାଜ୍ୟ ଉପସଭାପତି ସଲିମ ଖାଁ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ସମ୍ପାଦକ ଅମିତାଭ ସୁଆର, ବିକ୍ରମାଦିତ୍ୟ ସାହୁ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିନ୍ଦୁସାଗର ଦାସ, ଉପସଭାପତି ମାନସ ରଞ୍ଜନ ଦାସ, ଶୋଭନ ଆଚାର୍ଯ୍ୟ, ମିଡିଆ ସେଲ୍ ପ୍ରମୁଖ ନେହୁର ସାହୁ, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ମଦନମୋହନ ବେହେରା, ଶଶାଙ୍କ ଶେଖର ଓଝା, ପ୍ରଶାନ୍ତ ସେଠୀ, କାଉନସିଲର ଅସୀମା ନାୟକଙ୍କ ସମେତ ବଳରାମ ବେହେରା, ଅର୍ଜୁନ ମଲ୍ଲିକ, ଜ୍ଞାନରଞ୍ଜନ ପ୍ରଧାନ, ପୁରୁଷୋତ୍ତମ ଦାସ, ପ୍ରମୋଦ ମହାନ୍ତି, ସନ୍ଦୀପନୀ ଆଚାର୍ଯ୍ୟ କୁମାର, ସଞ୍ଜୟ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
କ'ଣ କହିବେ, ବିଜେପିର ଉପନିର୍ବାଚନରେ ଭଦ୍ରକରେ ଆଜି ଯେଉଁ ସଂଖ୍ୟାରେ ଜିତିଲେ, ଏଥିରେ ଆଶାନୁରୂପ ଫଳ ପାଇଲେ ନା ଆଉ କିଛି ଥିଲା ଯେଉଁଟାକି ବିଜେପି କି ମତ ଦେଇକି ଆପଣ ଜିତିଲେ?
ଦେଖନ୍ତୁ, ଧାମନଗର ଉପନିର୍ବାଚନରେ ସୂର୍ଯ୍ୟବଂଶୀ ସୁରଜ ଯିଏ ପ୍ରାର୍ଥୀ ଥିଲେ, ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇଛନ୍ତି ଏବଂ ଏଇ ଯେଉଁ ବିଜୟ ତାଙ୍କର ହେଲା, ଏହା ସାରା ଓଡ଼ିଶାବାସୀଙ୍କର ବିଜୟ ଏବଂ ଧାମନଗରବାସୀଙ୍କର ବିଜୟ। ନବୀନ ବାବୁଙ୍କର ଯେଉଁଭଳି ଭାବରେ କଳା ଟଙ୍କା ଏବଂ ପ୍ରଶାସନ ସମସ୍ତ କଳକୁ ବ୍ୟବହାର କରିକିରି ସେ ଯେଉଁଭଳି ଭାବରେ ନିର୍ବାଚନ ଯେତେ ଗୁଡ଼ାକ ବାଇ ଇଲେକ୍ସନ ଲଢ଼ୁଥିଲେ, ଆଜି ତାଙ୍କର ସବୁ ଲଗେଇଲା ପରେ ମଧ୍ୟ ସେ ପରାଜୟ ହେଇଛନ୍ତି। ଓଡ଼ିଶାବାସୀ ଏକ ଧାମନଗର ନିର୍ବାଚନରୁ ଏକ ସୂଚନା ଦେଇଛନ୍ତି ଯେ ସାରା ଓଡ଼ିଶାରେ ଆଉ ନବୀନ ବାବୁଙ୍କର ଯେଉଁ କଳା ଟଙ୍କା କି ଯେଉଁ ତାଙ୍କର ପ୍ରଶାସନିକ କଳ ଚାଲିବ ନାହିଁ। ଏ ଲୋକମାନେ, ଓଡ଼ିଶାବାସୀ ଏଠୁ ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶ ଧାରା ଅଛି, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଅଛି, ଆକୁ ସ୍ୱୀକାର କରିଛନ୍ତି ଏବଂ ଏଇ ଯେଉଁ ବିଜୟ ଆରମ୍ଭ ହେଲା, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ପଦ୍ମପୁର ନିର୍ବାଚନ ଅଛି, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ବିଜୟ ନିଶ୍ଚିତ ହେବ ଏବଂ 2024ରେ ଆଗାମୀ ଦିନରେ ଯେଉଁ ନିର୍ବାଚନ ଅଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁଭଳି ଓଡ଼ିଶାବାସୀଙ୍କର ଯେଉଁଭଳି ଭାବରେ ମନ ବଳେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ, ଧାମନଗରରୁ ତାହା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ 24ରେ ତାହା ଫଳପ୍ରଦ ହେବ।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି।
କ'ଣ ପାଇଁ ଆଜି ଆପଣଙ୍କର ଖୁସିର ଲହର ଚାଲିଛି?
ଆଜିର ଖୁସିର ଲହରୀ କେବଳ ଆମ ଜିଲ୍ଲା ପାଇଁ ନୁହଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ। ଧାମନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଯେଉଁ ମାତ୍ରାରେ ଆଜି ଜିତିଛନ୍ତି, 22 ବର୍ଷର ଅହଙ୍କାରୀ ଶାସନ, ବିଜେଡ଼ି ଶାସନ ଏବଂ ସମସ୍ତ କଳବଳ କୌଶଳ ଲଗେଇକି ଏବଂ ସବୁ ବିଧାୟକ ମନ୍ତ୍ରୀମାନେ ସେଠି ପାଖାପାଖି ମାସେ ଧରି ପଡ଼ି ରହିକି ଯେତେ ଚେଷ୍ଟା କଲେ ମଧ୍ୟ ସ୍ୱାଭିମାନୀ ମାଟି ଧାମନଗରବାସୀଙ୍କର ହୃଦୟକୁ ସେମାନେ ଜିଣି ପାରିନାହାନ୍ତି। ସୂର୍ଯ୍ୟବଂଶୀ ସୁରଜ, ଯିଏ ଆମର ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ସୁପୁତ୍ର, ତାଙ୍କୁ ଆଜି ସେମାନେ ଜିଣିଛନ୍ତି। ସେଠି ସମସ୍ତଙ୍କର ଆଶୀର୍ବାଦ ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ପଡ଼ିଛି। ଏଇ ଯେଉଁ ବିଜୟ କେବଳ ବିଜେପିର ନୁହଁ, ଏ ସମଗ୍ର ଧାମନଗରବାସୀଙ୍କ। ସେଥିପାଇଁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ତରଫରୁ ଧାମନଗରର ସମସ୍ତ ଅଧିବାସୀଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଏହି ବିଜୟ କେବଳ ଧାମନଗରରେ ହେଲା ନାହିଁ, ସମଗ୍ର ଓଡ଼ିଶା ପାଇଁ ଇଏ ଗୋଟିଏ ବାର୍ତ୍ତା ଦେଲା କି ବିଜେଡ଼ିର କୁଶାସନ ଆଉ ବେଶୀ ଦିନ ଚାଲିବ ନାହିଁ। ଆଜି ବିଜେପି ତାର ବିଜୟ ଧାରା ଆଜିଠୁ ଜାରି ରଖିଲା ଏବଂ ଏ ବିଜୟ ଧାରା 2024 ପର୍ଯ୍ୟନ୍ତ ଜାରି ରହିବ।
ପରିଚୟ ପ୍ରଦାନ
Sunakar Behera, state executive member, Bharatiya Janata Party, Odisha Pradesh.
କେଉଁ ବିଜୟ ଉତ୍ସବ ପାଳନ, କ'ଣ ପାଇଁ?
କେନ୍ଦ୍ରାପଡ଼ାରେ ବିଜୟ ଉତ୍ସବ ପାଳନ ହେଉନି, ସାରା ଓଡ଼ିଶା ପ୍ରଦେଶରେ ବିଜୟ ଉତ୍ସବ ପାଳନ ହେଉଛି। ଧାମନଗର ବାଇ ଇଲେକ୍ସନ୍ ଥିଲା, ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ସୁପୁତ୍ର ସୁରଜ ସୂର୍ଯ୍ୟବଂଶୀଙ୍କର ବିଜୟ ହେଇଛି। କିନ୍ତୁ ବିଜୟ ହେଇଛି ଗୋଟେ ଭ୍ରଷ୍ଟାଚାରୀ ସରକାର, ଅହଙ୍କାରୀ ସରକାର ବିଜୟ ହେଇଛି। ତାକୁ ଓଡ଼ିଶାବାସୀ ଖୁସି ମନାଉଛନ୍ତି। ଆମେ ଗର୍ବିତ। ଏଇ ଯେଉଁ ସୂର୍ଯ୍ୟବଂଶୀ ସୁରଜ, ଯିଏକି ଜଣେ ଯୋଗ୍ୟ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ବିଜୟ ହୋଇଛନ୍ତି ଏବଂ ଏହା ପରେ ପରେ ଯେଉଁ ପଦ୍ମପୁର ବାଇ ଇଲେକ୍ସନ୍।
ଭାରତୀୟ ଜନତା ପାର୍ଟି ମଧ୍ୟ ବିଜୟ ଲାଭ କରିବ। ଓଡ଼ିଶା ପ୍ରଦେଶରେ 2024ରେ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଶାସନ କରିବ, ଏହା ନିଶ୍ଚୟ ଆମେ ଜାଣିପାରୁଛୁ। ଏଥିରେ ଆମେ ଖୁସି ମନେ।
ଆଜ୍ଞା, ଟିକେ ପରିଚୟ ଦେବେ।
ବିନ୍ଦୁସାଗର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି।
ଆଜି ଭାରତୀୟ ଜନତା ପାର୍ଟିର ଧାମନଗର ଯେଉଁଭଳି ବିଜୟ ହେଲା, କେନ୍ଦ୍ରାପଡ଼ା ସହର ଆଜି ଉତ୍ସବ ମୁଖର, ଏ ବାବଦରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଆଜି ଦେଖନ୍ତୁ, ଆଜି ଧାମନଗରରେ ସୂର୍ଯ୍ୟ ଭାଇ ଜିତିନାହାନ୍ତି, ସୂର୍ଯ୍ୟବଂଶୀ ସୁରଜ ଜିତିନାହାନ୍ତି, ଇଏ ସାରା ଓଡ଼ିଶାର ବିଜୟ। ଆଉ ଯେହେତୁ ଯୁବ ମୋର୍ଚ୍ଚାର ସେ ସଦସ୍ୟ ଥିଲେ, ରାଜ୍ୟ ଯୁବ ମୋର୍ଚ୍ଚା ଦାୟିତ୍ୱରେ ଥିଲେ, ଆଜି ଯୁବ ମୋର୍ଚ୍ଚାର ମଧ୍ୟ ବିଜୟ। ଆମେ ସେଇ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାରେ ଆଜି ଜାଗା ଜାଗାରେ ସୁରଜ ଭାଇଙ୍କ ପାଇଁ ମିଠା ବଣ୍ଟନ କରୁଛୁ, ଆଉ ପାର୍ଟିର ବିଜୟର ଲୋକମାନଙ୍କୁ ପାର୍ଟିର ବିଜୟର ଆମେ ସହଭାଗୀ କରୁଛୁ, ଆଉ ମିଠା ବଣ୍ଟନ ଦ୍ୱାରା ଆମେ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଏକ ଉଲ୍ଲାସରମୟ ହେଉଛି।
ଆଜିର କାର୍ଯ୍ୟକ୍ରମ ଭବିଷ୍ୟତ ରାଜନୈତିକ ପାଇଁ କ'ଣ ବାର୍ତ୍ତା ଦେଉଛି?
24 ରାଜନୀତିରେ ଏଇଟା ଗୋଟେ ଏବେ ସେମିଫାଇନାଲ ଭାବି ନିଅନ୍ତୁ। 24 ରାଜନୀତିରେ ଇଏ ଏକ ପ୍ରମୁଖ ଭୂମିକା ରହିବ। ଏ ଯେଉଁ ଆଜିର ରେଜଲ୍ଟଟି 24 ଇଲେକ୍ସନକୁ ପ୍ରଭାବିତ କରିବ, ଆଉ ସରକାର 2024ରେ କେହି ରୋକିପାରିବେନି। ବର୍ତ୍ତମାନ ଏ ଯେଉଁ ଧର୍ମନଗର, ଧାମନଗର ଯେଉଁ ବିଜୟ ଆସିଲା, ଏହାର ପ୍ରଭାବ ସାରା ଓଡ଼ିଶାରେ ପଡ଼ିବ, ପ୍ରତ୍ୟେକଟି ସିଟ୍ରେ ମଧ୍ୟ ପଡ଼ିବ।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।